ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେନାରେ ଆଜି ଦେଖିବା ପାଇଁ ପାଇବେ, ବୀର ଆଉ ଲୀଲା ଏବେ ଅଲଗା ହେବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ। କାରଣ ବୀରକୁ ଏବେ ଗୁରୁକୁଲ ଆଶ୍ରମରେ ଛାଡ଼ିବା ପାଇଁ ଯାଉଛନ୍ତି ତାଙ୍କ ଜେଜେମା। ତାହେଲେ କ'ଣ ସତରେ ଲୀଲା ଆଉ ବୀର ଅଲଗା ହେଇଯିବେ କି ସବୁଦିନ ପାଇଁ? ତାଙ୍କ ଜେଜେବାପାଙ୍କ କଥା ଅନୁସାରେ ଜେଜେମା ତାଙ୍କ କଥା ରଖିଛନ୍ତି। ଆଉ ଯେତେବେଳେ ତାଙ୍କ ଜେଜେବାପା କହିଲେ, ବୀର ଏବେ ଛୋଟ ଅଛି ଆଉ ସେ ଏବେ ରାଜଗାଦିରେ ବସିକି ରାଜ୍ୟ ସମ୍ଭାଳିବାର ବୟସ ତାର ଟିକେ ବି ହେଇନି କି ତାର ସେତିକି ନଲେଜ ବି ହେଇନି, ଆଉ ମୁଁ ଚାହୁଁଛି ସେ ପର୍ଯ୍ୟନ୍ତ ସେ ଟିକେ ଗୁରୁକୁଲରେ ରହିକି ଆଶ୍ରମରେ ଗୁରୁକୁଲ ବାବା ମାନେ ଆଶ୍ରମ ଋଷି ସହିତ ଟିକେ ମିଳାମିଶା କଲେ ତାଙ୍କଠାରୁ କିଛି ଜ୍ଞାନ ଶିଖିବ ଆଉ ଏ ରାଜପ୍ରସାଦ ଚଳେଇବା ପାଇଁ ତାର ପୁରା ପରଫେକ୍ଟ ନଜର ଆସିଯିବ। ସେତେବେଳେ ଯୋଗ୍ୟ ବି। ଯେତେ ପର୍ଯ୍ୟନ୍ତ ସେ 18 ବର୍ଷ ନ ହେଇଛି, ମୁଁ ଚାହୁଁଛି ସେ ସେଇଠି ହିଁ ରହୁ। ପର୍ଯ୍ୟନ୍ତ 18 ବର୍ଷ ହେଇଯିବ, ସେତେବେଳେ ସେ ଏଠି ଆସିକି ରାଜପ୍ରସାଦ ସମ୍ଭାଳିବ ଆଉ ରାଜଗାଦିରେ ବସିବ। ଏଇଟା ହିଁ ତାଙ୍କ ଜେଜେବାପାଙ୍କର କଥା। ଆଉ ଏ କଥା ଶୁଣିକି ଜେଜେମା ଟିକେ ରାଗ ତ ଲାଗିଲା ସତ, କାହିଁକିନା ସେ ବୀରକୁ ଛାଡ଼ିକି ଏକା ରହିପାରିବନି କି ବୀରକୁ ଅଲଗା ବି ରଖିପାରିବନି। କିନ୍ତୁ କିଛି ସମୟ ପାଇଁ ସେ ରାଗ ଭୁଲିଗଲେ। ଆଉ ତାଙ୍କ ଜେଜେବାପା କହିଲେ, ବୀର ଏଠି ରହିବ ନା, ତାହେଲେ ତାର କିଛି ଟିକେ ନଲେଜ ହେବନି, ମାନେ ରାଜପ୍ରସାଦ ଚଳାଇବା ପାଇଁ। ସେଇଥିପାଇଁ ତାଙ୍କୁ ସ୍କୁଲରେ ରହିଲେ ଟିକେ ସେଠିକାର ପରିବେଶରେ ରହିକି ସେ ଟିକେ ଅଲଗା ପ୍ରକାର ହେଇଯିବ। ଆଉ 18 ବର୍ଷ ଯେତେବେଳେ ହେବ ନା, ସେ ପୁରା ଯୋଗ୍ୟ ହେଇଯିବ ଏ ରାଜପ୍ରସାଦରେ ରହିବା ପାଇଁ। ଏଠି ରହିଲେ ସବୁବେଳେ ସେ ଲୀଲା କଥା ମନେ ପଡ଼ିବ। ଆଉ ମୁଁ ଚାହୁଁଛି ସେଠି ପିଲା ଛୁଆ ବହୁତ ଥିବେ, ତାଙ୍କ ସହିତ ଟିକେ ମିଳିମିଶି ଖେଳକୁଦ କଲେ ସବୁକିଛି ଠିକ୍ ହେଇଯିବ। କଥା ଶୁଣିଲା ପରେ ତାଙ୍କ ଜେଜେମା ମଧ୍ୟ ତାଙ୍କ କଥାରେ ରାଜି ହେଇଯାଇଛନ୍ତି। ଆଉ ଏବେ ବୀରକୁ ପ୍ଲାନ୍ କରୁଛନ୍ତି ରାଜପ୍ରସାଦରୁ ବାହାର କରିବା ପାଇଁ, ମାନେ ଗୁରୁକୁଲକୁ ପଠାଇବା ପାଇଁ। ସେଇ ସମୟରେ ଲୀଲା ଆସିକି ସେଠି ଶୁଣିନେବ ଆଉ ସେ ଏସବୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବ, କାରଣ ବୀର ଆଉ ଲୀଲା ଏବେ ଅଲଗା ହେବା ପାଇଁ ଯାଉଛନ୍ତି, କାରଣ ସେମାନେ ଦୁଇ ଜଣ ରହିପାରିବେନି। ଲୀଲା ବୀରକୁ ଛାଡ଼ିକି ରହିପାରିବନି ଜମା। ସେଠି ଆସିକି ପହଞ୍ଚିଲା, ଜେଜେମା ତାକୁ ଦେଖିଗଲେ, ତୁ ଏଠି କ'ଣ କରୁଛୁ ରାଜୁ? ତୋତେ କୁହା ହେଇଥିଲା ନା ରୁମ୍ ଭିତରକୁ ଆସିବୁନି? ତା ଛଡ଼ା ତୁ ଏମିତି ଆମ କଥା ଶୁଣିକି ଲୁଚି ଲୁଚି ଶୁଣିପାରିବୁନି, ଆଉ ତୁ ଯାହା ଥିବ ଆମ ସାମ୍ନାକୁ ସିଧା ଆସିବୁ। ଏମିତି କହିସାରିଲା ପରେ କହିବେ, ନାଇଁ ମା, ଆପଣ କ'ଣ ବୀରକୁ କୁଆଡ଼େ ଯିବାର ପ୍ଲାନ୍ କରୁଛନ୍ତି କି? କହିସାରିଲା ପରେ ତାଙ୍କ ଜେଜେମା କହିବେ, ହଁ, ବୀର ଏବେ ଏଠି ରହିବନି, ତାଙ୍କୁ ଅଲଗା ଜାଗାକୁ ଯିବା ପାଇଁ ପଡ଼ିବ ଆଉ ସେଇଠି ସେ 18 ବର୍ଷ ହେଲା ପର୍ଯ୍ୟନ୍ତ ସେଇଠି ରହିବ। ତାପରେ 18 ବର୍ଷ ହେଲା ପରେ ସେ ଏଠି ଆସିକି ରାଜପ୍ରସାଦ ସମ୍ଭାଳିବ, ରାଜଗାଦିରେ ସେ ରାଜକୁମାର ହେବ। କହିସାରିଲା ପରେ ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ବୀରକୁ ତାହେଲେ କୁଆଡ଼େ ନେବାର ଯୋଜନା କରୁଛନ୍ତି ଏମାନେ? ତାମାନେ ମୋ ବୀର ଏଠି ରହିବନି, ତାକୁ ଅଲଗା କୁଆଡ଼େ ପଠେଇ ଦେଉଛନ୍ତି। ଏମା କ'ଣ ସତରେ ବୀରକୁ ଛାଡ଼ି ରହିପାରିବେ? ଏକା ରହିପାରିବେ ସେ? ମୁଁ ଏବେ କ'ଣ କରିବି? ମୁଁ ପୁରା ଫସିଗଲି। ବୀର ପ୍ରତି, ଜୀବନ ପ୍ରତି ତା'ର ବିପଦ ଅଛି, ଆଉ ସେଠିକି ଗଲା ପରେ ହୋଇପାରେ ସେଠି ବି ତା'ର ବିପଦ ହେଇପାରେ। ରାଜପ୍ରସାଦକୁ ସିନା ମୁଁ ଯାଯାବର ବେଶ ନେଇକି ଏଠି ଚାଲି ଆସିଲି ତାକୁ ସାହାଯ୍ୟ କରିବା ପାଇଁ, ତାଙ୍କର ସୁରକ୍ଷା ନେବା ପାଇଁ, କିନ୍ତୁ ଏମାନେ କେଉଁଠି ତାକୁ ପଠାଇ ଦେଉଛନ୍ତି? ତ ମୁଁ ଯଦି ସେଠି ନ ପହଞ୍ଚି ପାରିବି, ତାହେଲେ ମୋ ବୀର ପ୍ରତି ବିପଦ ଆସିବ। ଏଇଟା ଭାବିକି ସେ ଜେଜେମାଙ୍କୁ ପଚାରିବେ, ଆଚ୍ଛା ମା, ବୀରକୁ କେଉଁଠି ନେଇଯିବ, କେଉଁ ଜାଗାକୁ? ଏଇଟା ପଚାରିଲା ବେଳେ ତାଙ୍କ ଜେଜେମା ଗାଳି କରିବେ ଆଉ କହିବେ, ତୋର ସେସବୁ ଜାଣିବା ଦରକାର ନାହିଁ, ତୋତେ ବାସ୍ ଯେତିକି କାମ ଦିଆଯାଇଛି ତୁ ସେତିକି କର, ତାପରେ ତୁ ଏଠୁ ବି ସବୁଦିନ ପାଇଁ ଏଠୁ ଚାଲିଯିବୁ। ଯେତିକି ଦିନ ତୁ ବୀର ପାଖରେ ରହିଲୁ, ତାକୁ ହସ ଖୁସି ଦେଲୁ, ସେତିକି ଦିନ ତୋର ପାଉଣା ଦିଆଯିବ ଆଉ ତାପରେ ତୁ ଏ ଘର ଛାଡ଼ିବୁ। କହିବ, ଆଜ୍ଞା ମା। ଏଠୁ ରାଜି ଚାଲିଯିବ। ଏପଟେ ତାଙ୍କ ଜେଜେବାପାର ପ୍ଲାନ୍ ସକ୍ସେସ୍ ହେଇଗଲା। ଏସବୁ ଦେଖିକି ସେମାନେ ବହୁତ ଖୁସି ହେବେ। ବୀରକୁ ଏବେ ବନ୍ଦୋବସ୍ତ ପାଇଁ, ମାନେ ପଠେଇବାର ବନ୍ଦୋବସ୍ତ ଅର୍ଡ଼ର ଦେବେ ତାଙ୍କୁ ଆଉ ସବୁ କିଛି ବୀରକୁ ଦେଇକି ପଠେଇଦେବେ। ତାହେଲେ କ'ଣ ହେବ? ସତରେ କ'ଣ ଲୀଲା ବୀରକୁ ବଞ୍ଚେଇ ପାରିବ କି ସେ ଆଶ୍ରମରୁ? ତାଙ୍କ ଜେଜେବାପାର ପ୍ଲାନ୍ ଅଛି ଯେ ସେ ଆଶ୍ରମକୁ ସେଠି ପଠେଇଦେବେ ସତ, କିନ୍ତୁ ତାଙ୍କୁ ସେଠି ଜିଅନ୍ତା ମାରିଦେବେ, କାରଣ କିଡ଼ନାପ୍ କରି ହେଉନଥିଲା। ଘରେ ଥିଲାବେଳେ ତାକୁ କିଡ଼ନାପ୍ କରି ଜମା ହେଉଥିଲାନି, ମାରି ହେଉଥିଲାନି, କିନ୍ତୁ ସେଠି ଗଲାପରେ ସେ ପୁରା ମାରିଦେବେ ତାକୁ। ଆଉ ଯେତେବେଳେ ସେ 18 ବର୍ଷ ହେବ ନା, ସେ ଆଉ ଘରକୁ ଫେରିବନି, କାରଣ ସେ ମରିସାରିଥିବ।